ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭାବସ୍ଥାରେ ନଡ଼ିଆ ପାଣିର ସେବନ କଲେ କ'ଣ ହୋଇଥାଏ। ପ୍ରତ୍ୟେକ ଗର୍ଭବତୀ ମହିଳା ଚାହିଁଥାଏ ଯେ ତାର ଶିଶୁ ସୁସ୍ଥ, ସୁନ୍ଦର ଏବଂ ଗୋରା ହୋଇ ଜନ୍ମ ନେଉ। ତେଣୁ ସେ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେଇଥାଏ। ଗର୍ଭସ୍ଥ ଶିଶୁର ବିକାଶରେ କୌଣସି ଅଭାବ ନ ରହିଯାଉ, ଯଥା ମସ୍ତିଷ୍କର ବିକାଶ ହେଉ କିମ୍ବା ତାର ଶରୀରର ବିକାଶ। ତେଣୁ ଗର୍ଭବତୀ ମହିଳାଙ୍କ ପାଇଁ ଏହା ଆବଶ୍ୟକ ହୋଇଥାଏ ଯେ ସେ ଭିଟାମିନ୍ସ, ମିନେରାଲ୍ସ ଏବଂ ପୋଷକ ତତ୍ତ୍ୱ ଥିବା ଖାଦ୍ୟର ଅଧିକରୁ ଅଧିକ ସେବନ କରୁ। କୁହାଯାଏ ଯେ ପ୍ରେଗନେନ୍ସିରେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ନଡ଼ିଆ ପାଣି ଗୋଟିଏ ବରଦାନ ହୋଇଥାଏ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ପ୍ରେଗନେନ୍ସିରେ ନଡ଼ିଆ ପାଣି ପିଇବାର ଫାଇଦା କ'ଣ ହୋଇଥାଏ ଏବଂ ପ୍ରେଗନେନ୍ସିର କେଉଁ ମାସରୁ ଏହା ପିଇବା ଉଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ଗର୍ଭାବସ୍ଥାରେ ମହିଳାଙ୍କ ଶରୀରରେ ଅନେକ ପ୍ରକାର ହରମୋନର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ପ୍ରେଗନେଣ୍ଟ ମହିଳାଙ୍କୁ ଅନେକ ପ୍ରକାର ଶାରୀରିକ ସମସ୍ୟା ହୋଇଥାଏ। ଏମିତି କ୍ଷେତ୍ରରେ ଯଦି ନଡ଼ିଆ ପାଣିର ସେବନ କରାଯାଏ, ତେବେ ଏହା ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନଡ଼ିଆ ପାଣିରେ ସୀମିତ ମାତ୍ରାରେ sugar, sodium, potassium, magnesium, fibre, manganese, calcium, vitamin C ଇତ୍ୟାଦି ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ। ତେଣୁ ଯଦି ପ୍ରେଗନେଣ୍ଟ ମହିଳା ନଡ଼ିଆ ପାଣିର ସେବନ କରେ, ତେବେ ଏହା ଉଭୟ ମହିଳା ଏବଂ ଗର୍ଭସ୍ଥ ଶିଶୁର ପୋଷକ ତତ୍ତ୍ୱର ଅଭାବକୁ ଦୂର କରିଥାଏ। ପ୍ରେଗନେନ୍ସି ସମୟରେ ଓଜନ ନିୟନ୍ତ୍ରଣରେ ରଖିବା ପାଇଁ ମଧ୍ୟ ନଡ଼ିଆ ପାଣି ଲାଭଦାୟକ ହୋଇଥାଏ। ପ୍ରେଗନେନ୍ସିରେ ନଡ଼ିଆ ଖାଇଲେ ଏବଂ ଏହାର ପାଣିର ସେବନ କଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଏବଂ ପ୍ରେଗନେନ୍ସି ସମୟରେ ହେଉଥିବା ଏସିଡିଟିର ସମସ୍ୟା ମଧ୍ୟ କମ୍ ହୋଇଥାଏ। ପ୍ରେଗନେନ୍ସିରେ ନଡ଼ିଆ ପାଣି ପିଇଲେ ଡିହାଇଡ୍ରେସନର ସମସ୍ୟା ଦୂର ହୋଇଯାଇଥାଏ। ଏହା ଗର୍ଭସ୍ଥ ଶିଶୁର ଶରୀରରେ ମଧ୍ୟ ପାଣିର ଅଭାବ ହେବାକୁ ଦେଇନଥାଏ। ପ୍ରେଗନେନ୍ସି ସମୟରେ ମହିଳାଙ୍କ ବ୍ୟବହାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ। ଅନେକ ମହିଳାଙ୍କ କ୍ଷେତ୍ରରେ ଚାପ ଏବଂ ଚିଡ଼ଚିଡ଼ାପଣ ଦେଖାଯାଇଥାଏ। ଏମିତି କ୍ଷେତ୍ରରେ ନଡ଼ିଆ ପାଣିର ସେବନ କଲେ ଏହା ମୁଡ୍ ଭଲ ରଖିଥାଏ। ଯେଉଁ ମହିଳାଙ୍କ କ୍ଷେତ୍ରରେ ପ୍ରେଗନେନ୍ସିରେ ପରିସ୍ରା କରିବା ସମୟରେ ପୋଡ଼ିବା ସମସ୍ୟା ହୋଇଥାଏ, ଏମିତି ମହିଳା ନଡ଼ିଆ ପାଣିର ସେବନ କଲେ ପରିସ୍ରା ପୋଡ଼ିବା ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ପେଟକୁ ଥଣ୍ଡା ରଖିଥାଏ। ନଡ଼ିଆ ପାଣିରେ ଅନେକ ଗୁଡ଼ିଏ ଆଣ୍ଟିଅକ୍ସିଡାଣ୍ଟ ଏବଂ ମିନେରାଲ୍ସ ରହିଥାଏ, ଯାହା ତ୍ୱଚାର ସୁନ୍ଦରତାକୁ ବୃଦ୍ଧି କରିଥାଏ। ତେଣୁ ଘରର ମୁରବୀମାନେ ପ୍ରେଗନେଣ୍ଟ ମହିଳାଙ୍କୁ ନଡ଼ିଆ ପାଣି ପିଇବାର ପରାମର୍ଶ ଦେଇଥାନ୍ତି। ନଡ଼ିଆ ପାଣି ପିଇଲେ ଗର୍ଭସ୍ଥ ଶିଶୁର ତ୍ୱଚାରେ ସୁନ୍ଦରତା ଆସିଥାଏ ଏବଂ ଶିଶୁ ଗୋରା ହୋଇଥାଏ। ନଡ଼ିଆ ପାଣି ପିଇବାର ସଠିକ୍ ସମୟ ସକାଳର ସମୟ ହୋଇଥାଏ। ଗର୍ଭବତୀ ମହିଳା ଯଦି ସକାଳେ ନଡ଼ିଆ ପାଣିର ସେବନ କରେ, ତେବେ ଏଥିରୁ ମର୍ଣ୍ଣିଂ ସିକନେସର ସମସ୍ୟା ଦୂର ହୋଇଥାଏ। ପ୍ରେଗନେନ୍ସିରେ ନଡ଼ିଆ ପାଣିର ସେବନ ପ୍ରଥମ ମାସରୁ ନବମ ମାସ ଯାଏ କରିପାରନ୍ତି। ତଥାପି ପ୍ରଥମ 3 ମାସରେ ଏହାର ସେବନ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମ 3 ମାସରେ ଯଦି ଆପଣ ନଡ଼ିଆ ପାଣିର ସେବନ କରନ୍ତି, ତେବେ ଏହା ଶିଶୁକୁ ଗୋରା କରିଥାଏ, କାରଣ ଏହି ସମୟରେ ଶିଶୁର ଅଙ୍ଗଗୁଡ଼ିକ ତିଆରି ହେଉଥାଏ। ଏହା ଥିଲା ପ୍ରେଗନେନ୍ସିରେ ନଡ଼ିଆ ପାଣି ପିଇବାର ଫାଇଦା ଏବଂ ପ୍ରେଗନେନ୍ସିର କେଉଁ ମାସରୁ ଏହା ପିଇବା ଉଚିତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ପ୍ରେଗନେନ୍ସି ଏବଂ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।